ପାତି ସୁନାପୁର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ସହ ପୋଲିସ ଉପରେ ଆକ୍ରମଣ ଘଟଣା ନେଇ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ ଉଭୟ ଗୋଷ୍ଠୀର ୧୮ ଜଣ ମହିଳା ଓ ୪ ଜଣ ପୁରୁଷ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସାମୁଦ୍ରିକ ଥାନା ପକ୍ଷରୁ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ କରାଯାଇ ଗିରଫ କରାଯାଇଥିବା କୁହାଯାଇଛି। ପୋଲିସ ପକ୍ଷରୁ ୨୮ଟି ପଥର, ଭଙ୍ଗା କାଚ, ମଦ ବୋତଲ ସମେତ ବୋମା ପ୍ରସ୍ତୁତ ପାଇଁ ଆବଶ୍ୟକ ସାମଗ୍ରୀ ଜବତ କରାଯାଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗ୍ରାମରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।